ଅନୁରୋଧ କରିବି ଯେ ଆମର ଏଇ ଯେ ଜିରୋ ଫାଟାଲିଟି ୱିକ୍ ଚାଲିଛି ସରକାରଙ୍କ ତରଫ ନିର୍ଦ୍ଦେଶ କ୍ରମେ 1ରୁ 7 ତାରିଖ, ତେଣୁ ସେମାନେ ସମସ୍ତଙ୍କୁ ସହଯୋଗ କରନ୍ତୁ ଏବଂ ଆମ ଜିଲ୍ଲାରେ ଯେମିତି ଜିରୋ କାଜୁଆଲିଟି ହେଉ। 1ରୁ 7 ତାରିଖ ପରେ ଆମଙ୍କର ସରକାର ପରିବହନ ବିଭାଗଙ୍କର ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲାର ପ୍ରତ୍ୟେକ ଥାନା ଅଞ୍ଚଳରେ ଆମେ ଚେକିଂ କରୁଛୁ ଏବଂ ଆଜି ବିଶେଷ କରି ରେଙ୍ଗାଲିରେ ଚେକିଂ ଚାଲିଛି, ଯେହେତୁ NH 49ରେ ଆମର ଗାଡ଼ିର ଚଳାଚଳ ଅଧିକା ପରିମାଣରେ ଅଛି ଏବଂ ସେଇଠି ବେଶୀ ଆକ୍ସିଡେଣ୍ଟ ହେଉଛି। ତେଣୁ ଆଖି ଦୃଷ୍ଟିରେ ରଖି ସଦର ଥାନା ସାଙ୍ଗରେ ଏବଂ ଆମର NH 49 Rengali ଥାନା ସାଙ୍ଗରେ ଆଉ ଟିକେ ଜୋରଦାର ଚେକିଂ ଚାଲିଛି ଏବଂ ଆଜି ସୁଦ୍ଧା ଆମର ଝାରସୁଗୁଡ଼ା ଜିଲ୍ଲାରେ 500ରୁ ଅଧିକା ଚାଲାଣ ଇସ୍ୟୁ କରିଛୁ ଏବଂ ସେଥିରେ ବର୍ତ୍ତମାନ ସୁଦ୍ଧା 41 ଲକ୍ଷରୁ ଅଧିକା ଚାଲାଣ କଟାହେଇଛି। ଝାରସୁଗୁଡ଼ାବାସୀଙ୍କୁ ଏତିକି ମୁଁ ଅନୁରୋଧ କରିବି ଯେ ଆମର ଏଇ ଯେ ଜିରୋ ଫାଟାଲିଟି ୱିକ୍ ଚାଲିଛି ସରକାରଙ୍କ ତରଫ ନିର୍ଦ୍ଦେଶ କ୍ରମେ 1ରୁ 7 ତାରିଖ, ତେଣୁ ସେମାନେ ସମସ୍ତଙ୍କୁ ସହଯୋଗ କରନ୍ତୁ ଏବଂ ଆମ ଜିଲ୍ଲାରେ ଯେମିତି ଜିରୋ କାଜୁଆଲିଟି ହେଉ ଏବଂ କୌଣସି ଲୋକ ଯେମିତି ଦୁର୍ଘଟଣା ଜନିତ ମୃତ୍ୟୁବରଣ କରନ୍ତୁ ନାହିଁ ଏବଂ ଏହି ପ୍ରୟାସ ରଖିକି ଆମେ ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ବୁଝାଉଛୁ ଯେ ଆପଣମାନେ ଦେଖିକି ଗାଡ଼ି ଚଲାଇବେ ଏବଂ ଆପଣ ନିଜ ଜୀବନକୁ ବଞ୍ଚେଇ ଗାଡ଼ି ଚଲାନ୍ତୁ।